ଅଳକା ମହାବିଦ୍ୟାଳୟର ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ରକ୍ତଦାନ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ରେଡ୍କ୍ରସ ସଂଯୋଜକ ଗୋପାଳ କୃଷ୍ଣ ମିଶ୍ର, ଜିଲ୍ଲା ରେଡ୍କ୍ରସ ସଂଯୋଜକ ବ୍ରହ୍ମାନନ୍ଦ ବିଶ୍ୱାଳ, ମହାବିଦ୍ୟାଳୟର ରେଡ୍କ୍ରସ ସଂଯୋଜକ ଅଶୋକ କୁମାର ଲେଙ୍କା ଏହାକୁ ପରିଚାଳନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ଅଧିକାରିଣୀ ଡାକ୍ତର ପଙ୍କବିନୀ ବେହେରା, ITC councillor Bijayalakshmi Samal ଏବଂ ସେମାନଙ୍କର ସହଯୋଗୀ ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଓ ଅଧ୍ୟାପିକାମାନେ ରକ୍ତଦାନ ଭଳି ମହାନ ଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 19 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅଧ୍ୟାପକ ଅଶୋକ କୁମାର ଲେଙ୍କା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଦେବା ସହିତ ଉତ୍ସାହିତ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ତେବେ ଏଭଳି ମହତ୍ କାର୍ଯ୍ୟ ଆଗକୁ ଅଧିକରୁ ଅଧିକ ଆୟୋଜନ କରାଯିବ ବୋଲି ମହାବିଦ୍ୟାଳୟର ସଂଯୋଜକ ଅଶୋକ କୁମାର ଲେଙ୍କା କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।